ସଫଳ ବାଲିଯାତ୍ରା ଓ ବିଭିନ୍ନ ଦାବି ନେଇ ପର୍ଯ୍ୟଟନ ବିଭାଗର ସଚିବ ବଲବନ୍ତ ସିଂଙ୍କ ସହିତ ଆଲୋଚନା କଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ। କଟକର ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଉନ୍ନତି ହୋଇପାରିବ, ସେ ନେଇ ସେ ଆଲୋଚନା କରିଛନ୍ତି। କଟକ କଲଚର ହେରିଟେଜ୍ କ୍ୟାପିଟାଲ ହୋଇପାରିବ, ଏହା ସହ ଭୁବନେଶ୍ୱର ଓ ପୁରୀ ଭଳି ପର୍ଯ୍ୟଟକମାନେ କେମିତି କଟକ ଆସିବେ ଆଉ କେଉଁ ଜାଗା ବିକାଶ ହୋଇପାରିବ, ସେ ଉପରେ ଆଲୋଚନା ମଧ୍ୟ ହୋଇଛି। କଟକ ଦହିବରା ଓ ଆଳୁଦମକୁ ଜିଆଇ ଟ୍ୟାଗ୍ ପ୍ରମୋଟ କରିବା ନେଇ ମଧ୍ୟ ଆଲୋଚନା କରାଯାଇଛି। କଟକର ପର୍ଯ୍ୟଟନ ବିକାଶ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କୁହାଯାଇଛି।
କଟକରେ ଗୋଟେ କେମିତି ଗୋଟେ କଲଚର ଆଣ୍ଡ ହେରିଟେଜ୍ କ୍ୟାପିଟାଲ ହେଇପାରିବ, ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ଭୁବନେଶ୍ୱରକୁ ଆଉ ପୁରୀ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ କେମିତି ଆକର୍ଷିତ ହେଇକି କଟକକୁ ଆସିପାରିବେ, କେଉଁ କେଉଁ ସ୍ପଟ୍ ଗୁଡ଼ାକ ଡେଭଲପ୍ କରାଯାଇପାରିବ, ତାକି ଗୋଟେ ଭଲ ଡେଭଲପମେଣ୍ଟ ଆକ୍ଟିଭିଟି ନେଇକି ଗୋଟେ ୱାକ୍ ଆଣ୍ଡ କଟକର ଟୁରିଜମ୍ ଫାସିଲିଟି, ଟୁର୍ସ ବଗେରା କୁ ଡେଭଲପ୍ କରାଯାଇପାରିବ। ତ ସେଇ ସବୁ ନେଇକି ଆଲୋଚନା, ପ୍ରେଜେଣ୍ଟେସନ୍ ବଗେରା ମଧ୍ୟ ବି ନେଇକି ଆସିଥିଲୁ କି ଗଡ଼ଖାଇ ଡେଭଲପମେଣ୍ଟ, ବାରବାଟୀ ଫୋର୍ଟ ଡେଭଲପମେଣ୍ଟରୁ ନେଇକି ସିଲଭର ଫିଲିଗ୍ରିର ହବ୍ ଯେଉଁ ତିଆରି କରାହେବ, ଯେଉଁଟାକି କଲେକ୍ଟର ମଧ୍ୟ ଇନିସିଏଟ୍ କରିଛନ୍ତି। ତା ସାଙ୍ଗରେ ଯେଉଁ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଚାଲିଛି, ଆରମ୍ଭ ହେବାର ଅଛି କଟକରେ, ଆଉ ଯେଉଁ ଫୁଡ଼୍ ଜଙ୍କସନ୍ ଗୁଡ଼ାକ, ଫୁଡ଼୍ କୋର୍ଟ ଆଣ୍ଡ ଦହିବରା ଆଳୁଦମକୁ ଆହୁରି କେମିତି ଆମେ ଜିଆଇ ଟ୍ୟାଗ୍ ନେଇକି ତାକୁ ଆହୁରି ପ୍ରମୋଟ୍ କରିପାରିବା। ତ ସେଇ ସବୁ ଦିଗରେ ଫ୍ରିଡ଼ମ୍ ଫାଇଟର୍ସ, ଆମର କଟକରେ ଗୋଟେ ବଡ଼ ମ୍ୟୁଜିୟମ୍, ଯେଉଁଠିକି ଫ୍ରିଡ଼ମ୍ ଫାଇଟର୍ସରୁ ନେଇକି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, କଳା, ସବୁକିଛି ଯେତିକି ହିଷ୍ଟ୍ରି ଆମର ଆସିପାରିବ, ତ ସବୁକି ନେଇକି ଆଲୋଚନା କରାହେଇଛି। ପରବର୍ତ୍ତୀ ଅବସ୍ଥାରେ ବୁଝିକି ଆମେ ଉପମୁଖ୍ୟମନ୍ତ୍ରୀ ପାଖରେ ବି, ଟୁରିଜମ୍ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି ଆମର, ତାଙ୍କୁ ବି ମଧ୍ୟ ପ୍ରସ୍ତାବଟା ଦିଆଯିବ କଟକବାସୀଙ୍କ ତରଫରୁ।